ରକ୍ତ ମୁଖା ବିଜେଡ଼ି ଶହୀଦ ଭଗତ ସେନା ଜିଲ୍ଲାର ଏକ ଅଗ୍ରଣୀ ସେବା ଗୋଷ୍ଠୀ ତରଫରୁ ବିଭିନ୍ନ ଜାଗାରେ ଜଳଛତ୍ରମାନ ଖୋଲିଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ତୃଷା ମେଣ୍ଟାଉଥିବା ବେଳେ ଆଜି ଜଳଙ୍ଗାଠାରେ ଘଟିଛି ଅଭାବନୀୟ ଘଟଣା। ସେହି ବାଟ ଦେଇ ବିଜେଡିର ଏକ ବାଇକ୍ ଶୋଭାଯାତ୍ରା ଯାଉଥିବା ବେଳେ ଘଟିଛି ବର୍ବର କାଣ୍ଡ। ଦଳୀୟ କର୍ମୀଙ୍କ ନିଜ ଭିତରେ ହଟ୍ଟଗୋଳକୁ ନେଇ ଜଳଛତ୍ରଠାରେ ହୋଇଥିଲା ପାଟିତୁଣ୍ଡ। ଏହାକୁ ଜଳଛତ୍ର ଚଲାଉଥିବା ପ୍ରଦୀପ ଦୀକ୍ଷିତ ବାରଣ କରିବାରୁ ହୋଇଛି ଭୁଜାଲିରେ ଆକ୍ରମଣ।
କ'ଣ ତୁମ ନାଁ?
ହେଲା ପ୍ରଦୀପ କୁମାର ଦୀକ୍ଷିତ, ମୋତେ ସେପଟେ ଡାକନ୍ତି ବାଉନ ଗୁଣ୍ଡ।
କ'ଣ ହେଇଛି ଆଜିକାର ଘଟଣା?
ଆଜିକାର ଘଟଣା ହେଲା, ମୁଁ ଶହୀଦ ଭଗତ ସେନାର ଜଣେ ମେମ୍ବର। ତେଣୁ ମୁଁ ସେଠି ଗୋଟେ ଜଳଛତ୍ର ଆମ ଆବାହକ ଶ୍ରୀକାନ୍ତ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ଜଳଛତ୍ର ଆମେ ଖୋଲିଛୁ।
ତଳକୁ ରଖ, ଲଗେଇ।
ତେଣୁ ଆଜି ଆମ ଗ୍ରାମରେ
ଜଙ୍ଗଲ ରଖ, ଜଙ୍ଗଲ ରଖ।
ରୋଡ଼ ଶୋ ଥିଲା। ତେଣୁ ମୁଁ ଚିନ୍ତା କଲି ଯେ ଆମ ଗାଁକୁ ବାହାରୁ ବହୁତ ଭଦ୍ର ଲୋକମାନେ ଆମ ଗାଁ ଗ୍ରାମକୁ ଆସିବେ, ତେଣୁ ତାଙ୍କ ପାଇଁ ଆମେ କିଛି ଜଳର ବ୍ୟବସ୍ଥା କରିଥିଲୁ। ତେଣୁ ତାଙ୍କର ପଞ୍ଚାୟତ ସ୍ତରରେ ଡିଷ୍ଟର୍ବାନ୍ସ ଅଛି ବିଜେଡ଼ିର, ତେଣୁ ତାଙ୍କ ଭିତରେ ପଡ଼ୁନାହିଁ। ତେଣୁ ଗେଣ୍ଟିଆରୁ ଏମାନେ ବାହାରିକି ଗଲେ ଜଳଙ୍ଗାରେ। ଗାଁ ଭିତରେ ଗୋଟେ ରାସ୍ତା ଯାଇଛି, ଗାଁ ଉପରେ ଗୋଟେ ରାସ୍ତା ଯାଇଛି। ଗୋଟେ ଗୋଷ୍ଠୀ ଯେଉଁଟା ଉପପଣ୍ଡା ଗୋଷ୍ଠୀ, ସେମାନେ କହିଲେ ଗାଁ ଉପରେ ଯିବେ। ଆଉ ଉପପଣ୍ଡା ଆଉ ତା ରାମ ସାହୁ ଏମାନଙ୍କ ଉପସ୍ଥିତ, ଏମାନେ ମୋ ଗାଁର ଲୋକ, ଏମାନଙ୍କ ଉପସ୍ଥିତିରେ ମୋତେ ଭୁଜାଲି ରୋଡ଼ରେ ମାଡ଼ ହେଲା। ସେମାନେ କହୁଛନ୍ତି ଖରାପ ଭାଷାରେ, ଆହୁରି ମାର, ଆହୁରି ମାର। କେଉଁ ଶହୀଦ ଭଗତ ସେନା?
କ'ଣ ତାଙ୍କ ନାଁ କ'ଣ ଯେଉଁମାନେ?
ଉପପଣ୍ଡା, ରାମ ସାହୁ, ଏମାନଙ୍କ ଉପସ୍ଥିତିରେ ମୋତେ ମାଡ଼ ହେଉଛି। ସେମାନେ ମୋ ଗାଁ ଲୋକ। ସେଇ ରାଲି ଭିତରେ କହୁଛନ୍ତି, କେଉଁ ଶହୀଦ ଭଗତ ସେନା ଏଠି ଜଳଛତ୍ର ଖୋଲିଛି, କିଏ ଏଠି ପିଠ ପଡ଼ିବ ଦେଖିବା, ପିଟ। ତେଣୁ ଆଉ ଗୋଟେ ଗୋଷ୍ଠୀ ଲୋକ କହୁଛନ୍ତି, କାହିଁକି ମାରୁଛ, କାହିଁକି ମାରୁଛ ତାକୁ? ସିଏ ତାର ପାଣି ଖୋଲିଛି ତୁମ ଭଲ ପାଇଁ, ତୁମେ କାହିଁକି ମାରୁଛ? ଏଇ ଗାଁ ବାଟେ ଯିବା। ଲାଷ୍ଟକୁ ଏମିତି ବି ହେଇଛି, ମୁକ୍ତି ଭାଇ ମନା କରୁଛନ୍ତି ନା ଯିବାନି, ବଣୁ ଭାଇ ଗାଡ଼ିରୁ ଓହ୍ଲାଇକି ବାଇକ୍ର ଗାଁ ଭିତରେ ଗଲେ। ସେଠୁ ତାଙ୍କ ଭିତରେ ଝିଣ୍ଡାବାଦ ହେଲା। ଆଉ କିଛି ଭୁଜାଲି ନେଇକି ଯାଇଥିଲେ ରୋଡ଼, ମୋତେ ମାନେ ପିଟି ଦେଇଗଲେ। ମୁଁ ନିଜେ ଜାଣିପାରିଲି ମୋତେ କିଏ ମାଇଲା। ଆଉ ପ୍ରାୟତଃ
ମାଡ଼ ହେଇଛି ତାର ଆପଣ କ'ଣ ହେଲା?
ସେ ମୁଁ ସେଇଠି ତାଙ୍କର ମାନେ ସେ ଭାଇ ଆମ ପଞ୍ଚାୟତ ରାଲି ଯିବା ଭିତରେ ପଛରୁ ଭୁଜାଲି ମାରିଦେଲା ଚକୁ। ଅଛନ୍ତି ମୋତେ ଗୋଟେ ଡାକିଲେ ସେ ଦୋକାନରେ, ମୋତେ ବି ସେ ସରପଞ୍ଚ ଡାକିଲେ, ନନା ଆସ ଆସ। ମୁଁ ନା, ମୁଁ ଯିବି ନାହିଁ।
ତା ନାଁ କ'ଣ, କିଏ ଚିହ୍ନିଛନ୍ତି ଆପଣ?
ତା ନାଁଟା ହେଉଛି ମୁଁ ଭୁଲି ବଣୁ ପୁଅ ଖାଲି ଜାଣିଥିଲା ବାପ ନାଁ। ତା ନାଁଟା କ'ଣ ଇଏ ସେ ଯେଉଁ ହେଲା।
ଆଣିଲା ଯିଏ ସେ ଯେଉଁ ବାବୁଲା ସେଠୀ ଆଉ ତା ଭାଇ ଶିବା ସେଠୀ, ମୁନା ଦାସ, ଆଉ ହେଉଛି ଆପଣଙ୍କର ଉପପଣ୍ଡା ଉପେନ୍ଦ୍ର ପଣ୍ଡା, ଆମ ଜଳଙ୍ଗା ଗାଁର ଉପେନ୍ଦ୍ର ପଣ୍ଡା, ମଣ୍ଟୁ ଦାସ, ଆଉ ହେଉଛି ଆପଣଙ୍କର।
କ'ଣ ପାଇଁ ହାଣିଲେ? ପୂର୍ବରୁ କିଛି ସେମିତି?
ପୂର୍ବରୁ କିଛି ଶତ୍ରୁତା ଥିଲା ନାହିଁ ଆଜ୍ଞା। ଆପଣଙ୍କର ରାଲି ଚାଲିଥିଲା। ମୁଁ ବିଜେଡ଼ିର ହେଉଛି PS member, ମୋ ମିସେସ୍ ହେଉଛନ୍ତି PS member. Sarpanch ଏଣୁ ଗେଲଟୁଆରୁ ରାଲି ନେଇକି ଆରମ୍ଭ କଲେ। ତାପରେ ଆମେ ଜଳଙ୍ଗାରୁ ରିସିଭ୍ କରିବା ପାଇଁ ରହିଲୁ। ଜଳଙ୍ଗା ରିସିଭ୍ କଲା ଭିତରେ ଇଏ ପିଲା ଯାହାକୁ ମାଡ଼ ହେଲା, ଇଏ କୌଣସି ରାଜନୀତିକ ଇଏର ନୁହେଁ, ସିଏ ଭଗବତ ସେନା ଇଏର। ତାପରେ ସେମାନେ ଯେତେବେଳେ ଗୋଟେ ପାଣି ଛତ୍ର ଗୋଟେ ଖୋଲିଥିଲେ, ସେଇ ଜାଗାରେ ଏମାନେ ଯେତେବେଳେ ଆମ ରାଲି ପହଞ୍ଚିଲା, ସେ ଆମେ କିଛି ଲୋକ କହିଲେ ଗାଁ ଭିତରେ ଯିବ, ଆଉ କିଛି ଲୋକ କହିଲେ ଯେ ସିଧା ଯିବ। ସେଇ ଭିତରେ ଯୁକ୍ତିତର୍କ ଭିତରେ ତାଙ୍କର ମୂଳରୁ ରାଗ, କାହିଁକି ଏମାନେ ସଂଗଠନ ସଂଗଠିତ ହେଇକି ରହୁଛନ୍ତି ଏମାନେ, ସେଇଥିପାଇଁ ଟାର୍ଗେଟ୍ କରିକି ଏକୁ ଯାଇ କହିଲେ ଏଇ ଶଳା ମାନେ ଫାଷ୍ଟ ହେଉଛି ହାରାମି, ଏଇଆକୁ ଫାଷ୍ଟ ଟାର୍ଗେଟ୍ କଲେ। 7-8 ଜଣ ଆସିକି କ'ଣ କେଉଁ ରାଲିରେ ଆପଣ ଦେଖିଛନ୍ତି ଯେ ହେଉଛି ଲୁହା ରଡ଼୍ ନେଇକି ଆସିବାର? ଲୁହା ରଡ଼୍ ନେଇକି ଆସିକି ଭୁଜାଲି ଲୁହା ରଡ଼୍ ନେଇକି ରାଲିର ଆସୁଛନ୍ତି ସେମାନେ। ହେଉଛି ସରପଞ୍ଚ ପୋଷା ଗୁଣ୍ଡାଙ୍କୁ ନେଇକି ଆସୁଛି ଲୁହା ରଡ଼୍ରେ ନେଇକି ମାରିବା ପାଇଁ ଲୋକଙ୍କୁ।
ଠିକ୍ ଅଛି। କ'ଣ କହିବେ ଆଜିର ଯେଉଁ ହିଂସାକାଣ୍ଡ ବିଷୟରେ?
ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଶହୀଦ ଭଗତ ସେନା କୌଣସି ରାଜନୈତିକ ସଂଗଠନ ନୁହେଁ। ଏହା ସମାଜରେ ସେବା କରିବା ମନୋବୃତ୍ତି ନେଇ ଆସିଛି ଏବଂ ଆଜିକୁ 4 ବର୍ଷ ହେଲା ସମାଜରେ ବିଭିନ୍ନ କ୍ଷେତ୍ର ଲୋକମାନଙ୍କୁ ଆମେ ସେବା ଯୋଗାଇ ଆସୁଛୁ। ଆଜି ଯେଉଁ ଘଟଣାଟି ଘଟିଲା, ଏହାକୁ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଖଣ୍ଡନ କରୁଛି। ସବୁ ରାଜନୈତିକ ଦଳକୁ ମୋର ଅନୁରୋଧ, ଆମେ ଆପଣଙ୍କର ଶତ୍ରୁ ନୁହେଁ। ଆମେ କୌଣସି ରାଜନୈତିକ ଦଳ ସପକ୍ଷରେ ନୁହେଁ କି ବିପକ୍ଷରେ ନୁହେଁ। ଏତିକି ଅନୁରୋଧ ମୋର। ଶେଷରେ ମୁଁ ଆପଣମାନଙ୍କୁ କହିବି, ଏକ ସୁସ୍ଥ ସମାଜ ଗଠନ ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ଏକାନ୍ତ ଆବଶ୍ୟକ। ତେଣୁ ଅନୁରୋଧ, ଆଗକୁ ଏପରି ଘଟଣା ନ ଘଟୁ, ଏତିକି ମୁଁ ମୋର ବକ୍ତବ୍ୟ ରଖୁଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।